କହୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଏତେ ସାରା ଆଇଟମ୍ ସହ ପଖାଳ ଭାତ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ମୋର ଆଜି ମୋ ସହିତ ସାର୍ ଅଛନ୍ତି ପାର୍ଟନର। ଆଜି ଷ୍ଟାର୍ଟ କରିବା। ଫାଷ୍ଟ ଦେଖିନେବା କ'ଣ କ'ଣ ଆଇଟମ୍ ଅଛି, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ସ୍ପେଶାଲ ପଖାଳ ଆଇଟମ୍ ସହିତ ଛତୁ ବେସର, ଶାଗ ଭଜା, ଗୋଟା କଲରା, ଗୋଟା ପୋଟଳ, ଗୋଟା ଭେଣ୍ଡି, କାକୁଡ଼ି, ପିଆଜ, ଏଇଟା ବଡ଼ି, ବାଦାମ ଚୁରା, ଆଉ ଏଇଟା ସ୍ପେଶାଲ ଦଳାଦଳି ପାଗ ପାଣି, ଆମର ଆଳୁ ପୋଡ଼ା, ଆଉ ତା ସହିତ ଟିକେ ପିଆଜ ଆଉ ବାଦାମ ପଡ଼ିଛି। ଆଉ ଏଠି ତ ସେଇ ସେମ୍ ଅଛି। ଆଉ ତା ଷ୍ଟାର୍ଟ କରିବା ଆଗରୁ ଟିକେ ପାଗ ପାଣିଟା ବନେଇଦେବା। ଲଙ୍କାଟା କଡ଼ମଡ଼ କରି ଦଳିଦେବା। ଦେଖିପାରୁ, ପିଆଜ, କଞ୍ଚା ଲଙ୍କା, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେବା। ରେଡ଼ି। ଆଉ ଏଠି ସାରଙ୍କର ବି ରେଡ଼ି। ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଜବରଦସ୍ତ ପନିଶମେଣ୍ଟ ସହିତ ସାରଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟେ ଆପଣମାନେ ଶୁଣିବାକୁ ପାଇବେ। କ'ଣ ରେଡ଼ି? ତ ଭିଡ଼ିଓଟି ଆଗେ ଷ୍ଟାର୍ଟ କରିବା, ତାପରେ ବହୁତ ଭୋକ ହେଲାଣି ସାରଙ୍କୁ। ଖାଇସାରିଲା ପରେ ତ ଆପଣଙ୍କ ସହିତ କିଛି ଏଣ୍ଟରଟେନମେଣ୍ଟ ହବ। ଆଉ ଏ ହଉ।
ନିଶ୍ଚିତ।
ୱାନ୍।
ଖାଇବା ଗୀତ।
2, 3, ଷ୍ଟାର୍ଟ। ଆଜି ପନିଶମେଣ୍ଟ ନା ପଇସା?
ପନିଶମେଣ୍ଟ।
ଲେମ୍ବୁଟା ଫାଷ୍ଟ ଚିପୁଡ଼ି ନେବା।
ସମୟ କହିବ କିଏ କାହାର ନା କଣ?
ଏଠି ଲେମ୍ବୁଟା ରଖିଦବା। ଲୁଣ ପକେଇଛ?
ହୁଁ।
ଭାତ ଦେଇଦେଲୁ କି ମତେ?
ଭାତ କାହିଁ ଦେଦେନି?
ଆଉ ନବ କି ସେତିକ?
ଷ୍ଟାର୍ଟ।
ଶାଗ, ଭେଣ୍ଡି, ପୋଟଳ ସବୁ ଗୋଟା ଭଜା, ଛତୁ, ବଡ଼ି, ବାଦାମ ଚୁରା, ତା ସହିତ ଏଇଟା ପାଗ ପାଣି, ଯୋଉ କାକୁଡ଼ି ପିଆଜ ଅଛି। ଆଇଟମ୍ ଭଲ ହେଇଛି।
ହୁଁ।
କଣ କିଛି ତାରିଫ ଆଜି ନାହିଁ?
ବଢ଼ିଆ ହେଇଛି ତାରିଫ କଣ କରିବି?
ଆଜି ଘରଣୀ ନମ୍ବର ୱାନ୍ ନା ଜିରୋ?
ଘରେ ନମ୍ବର ୱାନ୍ ସବୁବେଳେ। ଜିରୋ କାଇଁ ହବ? ଜିରୋ ହେଲେ ଆମ
ପେଟକୁ ଦାନା ଯିବନି ଏଇଆ।
ହୁଁ, ଭେରି ଟେଷ୍ଟି।
ଶୀଘ୍ର ଶୀଘ୍ର ଖାଇଦବ ନା କଣ? ତ କଲରା ଗୋଟା ଭଜା, ଶାଗ ଭଜାଟା ବଢିଆ ହେଇଛି ନା?
ପୁରା ଓଡ଼ିଆ ଖାଦ୍ୟ।
ଦଳାଟା ସୁପର ଦଳା ନା?
ହୁଁ।
ଛତୁ ବେସର।
ପଖାଳ ଖାଇଯା, ସାଲାଡ଼ ଖାଇଯା, ଲେମ୍ବୁ ଖାଇଯା, କାକୁଡ଼ି ଖାଇଯା, ଖାଇଯା, ଆରେ ଖାଇଯା, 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 ତୁ ଖାଇଯା ରେ।
ଭେଣ୍ଡି।
ମୁଁ ତ ସହଜେ ଭୋକ ଅଛି, ଆଜି କଣ ଜିତିବୁ ଦେଖିବା।
ଆଉ ପନିଶମେଣ୍ଟ ଦବ?
ଏବେ ଲଙ୍କା ଖାଇବୁ ତୁ?
ହଁ।
ଲଙ୍କା ଖାଇବୁ ନ ଖାଇବୁ ଆଉ।
ସ୍ୱାମୀ ବୋଲି ଏତେ ସୁନ୍ଦର ରୋଷେଇ କରିକି ଦେନି, ତା ଦେହରେ ଆହୁରି ପନିଶମେଣ୍ଟ ଦବ? କୋଉ ସ୍ୱାମୀ ଏମିତିଆ ହବ? ସବୁଠାରୁ କୋଉ ଆଇଟମଟା ଭଲ ଅଛି?
ସବୁ ଆଇଟମ୍ ଭଲ ଅଛି।
ବାରି ହବନି
ମସ୍ତ।
ନା ସ୍ତ୍ରୀ ବୋଲି ଟେକୁଛ?
ନା, ଭଲ ଅଛି ନା। କଲରା, ପୋଟଳ।
ତାପରେ?
ବହୁତ କଷ୍ଟ କରି ପିଲାଟା କରିଛି। ଦୟାକରି ସାଙ୍ଗମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବ, ନହେଲେ ତାର ତାର କଷ୍ଟଟା
ଓଡ଼ିଆ ପଖାଳକୁ ଅବମାନିତା ହବ ଏଇଆ। ସେମିତି ନାହିଁ।
ପଖାଳୁ ଅବମାନ ଚାହୁଁନି।
ମତେ
ଆଉ
ଏତେ ସେମିତି ନାହିଁ। ସାଙ୍ଗମାନେ ଦେଖୁଛନ୍ତି, ସେଇଟା ବଡ଼ କଥା। ସବସ୍କ୍ରାଇବ କରିବା ନ କରିବା ତାଙ୍କ ଉପରେ ଡିପେଣ୍ଡ କରେ ନା କଣ? ଯଦି ଆମେ କିଛି ଭଲ କାମ କରୁଥିବୁ, ନିଶ୍ଚୟ ତ
ଭଲ କାମ କରିଥିବୁ କଣ, ଆମେ ପଖାଳ ଖାଇ ଲୋକ ଦେଖିବେ, ତାକୁ ଦେଲେ ସିନା ସେ ଭଲ କାମ କରିବ।
ନାଇଁ, ଏଇସବୁ ଆଇଟମ ସିଏ କଣ ମାନେ ଖାଇବେ?
ତାଙ୍କର କଣ ଭାଇମାନଙ୍କ ଲୋଭ ହଉନି ନା ଭଉଣୀମାନଙ୍କ ଲୋଭ ହଉନି?
ଲୋଭ ଯଦି ହଉ
କିନ୍ତୁ ଆମେ କଣ କରି ଦିଅନ୍ତୁ, ଆମେ କଣ କରିବୁ? ଶହ ଶହ ଲୋକ, ଶହ କୋଟି କୋଟି ଲୋକ ଦେଖିବେ, ଆଉ କେତେ କାହାକୁ ଦେବୁ? ତଥାପି ଭଗବାନଙ୍କୁ ପ୍ରାର୍ଥନା କରି ସମସ୍ତେ ଭଲରେ ଥାନ୍ତୁ ଆଉ ସମସ୍ତେ ରୋଗ ବୈରାଗ ଆମକୁ, ଆମେ ଠାକୁରଙ୍କ ପ୍ରାର୍ଥନା କରୁଛୁ, ସମସ୍ତେ ଭଲ ରଖନ୍ତୁ ସାଙ୍ଗ।
ସବୁ ଖାଇସାରିଲା ନା? କେତେ ଖାଇବି ନା? ପୋଟଳ। ସତରେ ପନିଶମେଣ୍ଟ ଦେବ?
ସମୟ କହିବ କିଏ କାହାର।
ଖାଇବାକୁ ଦେବି, ସମୟ କହିବ କିଏ କାହାର। ଛୁଆଟା ପନିଶମେଣ୍ଟ ଦବ ମତେ।
ହୁଁ।
ଛତୁ ସ୍ପେଶାଲ ଆଇଟମ୍ ନା। ସମସ୍ତେ ଏମିତି ପଖାଳ ସହିତ ଟିକେ ଟିକେ ଏଇ ଆଇଟମ୍ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଘରେ ଖାଦ୍ୟ ନା ତେଲ ମସଲା।
ପ୍ରାୟ ଆମର ପଖାଳ ଭିଡ଼ିଓ ଆସୁଛି, କିନ୍ତୁ ପଖାଳଟା କାହାକୁ ଭଲ ଲାଗୁଥିବ, କ'ଣ ଲାଗୁଥିବ ଆମେ ଜାଣିନୁ। ମୋତେ ତ ଭଲ ଲାଗେ, କିନ୍ତୁ ସାର୍ଙ୍କୁ ଏତେ ଭଲ ଲାଗେ ଯେ ସେ ଶୀତ ଦିନ ରାତିରେ ବି ପଖାଳ ଖାଇଦିଅନ୍ତି, ଏଇଆ ନା? ଡ୍ୟୁଟିରୁ ଫେରିଥିବେ, ଶୀତ ଦିନ ରାତିରେ ବି ପୋଡ଼ାପୋଡ଼ି ହେଇଥିବ, ପଖାଳ ଖାଇବେ। ତାଙ୍କର ବହୁତ ଫେବରାଇଟ୍। ଯେହେତୁ ଗରମ ହେଉଛି, ପଖାଳଟା ଭଲ। ମୁଁ ଗପୁଛି ତ।
ଗୀତ ନଥିଲା ପଖାଳ କଂସା? ଓଡ଼ିଶା ଓଡ଼ିଶା ଯୋଉ ଗୀତରେ ନଥିଲା ପଖାଳ କଂସା?
ହିନ୍ଦୀ ଗୀତ ଶୁଣି, ଓଡ଼ିଆ ଗୀତ ଶୁଣିବେ।
ଯୋଉ ଗୀତ ଗାଉଥିଲା।
ଭେଣ୍ଡି ଖାଇବି। ଖାଇବା।
ତାଙ୍କର ବେଶୀ ପସନ୍ଦ ଛତୁ, ଶାଗ ଭଜା ଆଉ ଦଳା ଦଳିଟା ତାଙ୍କର ବେଶୀ ପସନ୍ଦ ନା? ସବୁ ଦଳା ଦଳି ନା? ଆଉ ଖାଇଦେବ।
ଖାଇବିନି, ରଖିନି।
ଏଇଟା ଗୋଟେ କଥା? ସ୍ତ୍ରୀ ରାନ୍ଧି ବାଢି ସାହାଯ୍ୟ କରି ଦବ, ତମେ ଖାଇକି ମତେ ପନିଶମେଣ୍ଟ ଦବ ଆଁ?
ସତେ?
ହୁଁ।
ଶେଷ।
ସାତ ଜନ୍ମର ସାଥୀ ସାଙ୍ଗ ହେଇ ଖାଇଥାନ୍ତେ ଧୀରେ ଧୀରେ କରି। କେତେ?
ଦେଖୁଛ ନା କେତେ ଭାଇ ଚାଲାକ ସେ। ସାତ ଜନ୍ମ ସାଥୀ କହିଦେଇକି ଇଆଡ଼େ ଖାଇଦେଇକି ଚୁପଚାପ କରି ପନିଶମେଣ୍ଟ ମଦେଇଦବ।
ଦଶ ଦୋଷ କ୍ଷମା କରିବ। ଜୀବନ ସାଥୀ ହବ।
ତାପରେ ସ୍ୱାମୀ ହଇରାଣ ପଡୁ, ଦଶ ଦିଗ କ୍ଷମା କରିବ ତ ଆଉ ନା ଆଉ କୋଉଠି ଚାକିରି ପାଠ ପଢିଯିବ।
ଭାତ ତ ଖାଇଲ, ଜଲ୍ଦି ଜଲ୍ଦି ଟିକେ ଖାଇଦିଅ। ଆଉ ଭାତ ଖତମ। ସାଙ୍ଗମାନେ, ମୋର ଭାତ ଅଛି। ଆଜି ମୁଁ ସାର୍ଙ୍କ ପାଖରୁ ହାରିଗଲି।
କିନ୍ତୁ punishment, no punishment.
No punishment. ଏଇନା କହୁଥିଲ ଲଙ୍କା।
ଓନ୍ଲି ଫର୍
ସଙ୍ଗ। ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଖାଲି ଏଟାକୁ ଟିକେ କ୍ଲିନ୍ କରିଦଉଛି, ତ ଭଲ ଲାଗିବ ଗୀତ ଗାଇବା ପାଇଁ। ଠିକ ଅଛି?
ହଉ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସଫାସୁତୁରା ହେଇ ଆମେ ସ୍ୱାମୀ ସ୍ତ୍ରୀ ଆପଣଙ୍କ ପାଖକୁ ଫେରିଲୁ। ତ ଆଜି ଦୟା କରୁଛନ୍ତି, ମୋତେ ପନିଶମେଣ୍ଟ ନାହିଁ, କିନ୍ତୁ ଏତେ ସୁନ୍ଦର ଗୀତ ଗାଆନ୍ତି ଯେହେତୁ, ଆଜି ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ତାଙ୍କ ମୁହଁରୁ ହଉ।
हे ला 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 ला, हे ला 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 ला, दिलबर मेरे कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में पिघल जाओगे। एक दिन आएगा, प्यार हो जाएगा, हो मैं आग दिल में लगा दूंगा वो कि पल में बिखर जाओगे। दिलबर मेरे कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में बिखर जाओगे। सोचोगे जब मेरे बारे में तन्हाइयों में, गिर जाओगे और भी मेरी परछाइयों में। सोचोगे जब मेरे बारे में तन्हाइयों में, गिर जाओगे और भी मेरी परछाइयों में। हो होश खो जाएगा, प्यार हो जाएगा। दिलबर मेरे कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में बिखर जाओगे, पल में बिखर जाओगे, पल में बिखर जाओगे। नमस्कार।
ତ କେମିତି ଲାଗିଲା ଆପଣମାନଙ୍କୁ ଆମର ସାର୍ଙ୍କର ସଙ୍ଗ, କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।